ଏମିତି ବି ଲୋକ ଅଛନ୍ତି, କୌଣସି ବାହାଘର ହଉ, ବ୍ରତଘର ହଉ, ବାର୍ଥଡେ ହଉ, କୌଣସି ଭୋଜି ଭାତରେ କେବେ ହେଲେ ସେ ଲୋକ ଯାଆନ୍ତିନି। ଦିନେ କଣ ହେଇଛି ନା, ସେ ଲୋକଟାକୁ ରିସେପସନ ଭୋଜିରେ ବାଧ୍ୟତାମୂଳକ ଭାବରେ ତାକୁ ଡାକିଛନ୍ତି। ସିଏ ମଧ୍ୟ ଯାଇଛି। ସନ୍ଧ୍ୟା ୭ଟାରୁ ସିଏ ଭୋଜି ଖାଇବା ଆରମ୍ଭ କଲା ଯେ ୮:୩୦ ହେଇଗଲା, ଖାଇବା ଶେଷ ହେଉନଥାଏ। ଓ ତାଙ୍କ ଘର ପାଖର ଯିଏ ପଡୋଶୀ ଲୋକ ଦେଖା ହେଇଗଲା, କହିଲା, "ବାବୁ, ତମର କଣ ୭ଟା ବେଳେ ମୁଁ ଦେଖୁଛି ଖାଇବା ଆରମ୍ଭ ହେଲାଣି, ସେ ୮:୩୦ ହେଲାଣି, ଶେଷ ହଉନି, କଥା କଣ?" ସେ କହିଲା, "କହନି, ମୁଁ ଯୋଉ କାର୍ଡଟା ପାଇନଥିଲି ନା, ସେଥିରେ ଲେଖା ହେଇଥିଲା ସନ୍ଧ୍ୟା ୭ରୁ ରାତି ୧୦ ପର୍ଯ୍ୟନ୍ତ ଖିଆ। ମୁଁ ବର୍ତ୍ତମାନ ୭ରୁ ୮:୩୦ ହେଇଗଲାଣି, ସରୁନି, ଆହୁରି ପୁଣି ୧୦ଟା ପର୍ଯ୍ୟନ୍ତ ଅଛି, କଣ କରିବି କହିଲୁ?" ସେ ଲୋକ ଲାଷ୍ଟକୁ ମୁଣ୍ଡ ବାଡେଇଲା, କହିଲା, "ଭାଇ ଧନ୍ୟ, କେବେ ଯାଇନଥିଲି କି କୋଉଠି ଭୋଜି ଖାଇବାକୁ?" "ଆରେ କଣ, ମୋ ଫାର୍ଷ୍ଟ ଟାଇମ ଆସିଛି, ଶେଷ ହଉନି, ଆଉ ଯାଇଥିଲି କଣ?" ଏମିତି ଲୋକ।